ନରସିଂହପୁର ଥାନା ଅନ୍ତର୍ଗତ ଗଦେଇପଣ୍ଡା ବନ୍ଧ କଟାକୁ ନେଇ ଲମ୍ବ ଓ ବଡ଼ବାରଣା ଗ୍ରାମ ମଧ୍ୟରେ ପୁଣି ବିବାଦ ସୃଷ୍ଟି ହୋଇଛି। ଏନେଇ ଉଭୟ ପକ୍ଷରୁ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ପରିସ୍ଥିତି ଉତ୍ତେଜନା ଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ବଡ଼ବାରଣା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମବାସୀମାନେ ପାଳି କରି ବନ୍ଧ ଜଗୁଛନ୍ତି। 26 ତାରିଖ ଗୁରୁବାର ରାତି 1ରେ ଲମ୍ବ ଗ୍ରାମର 15ରୁ ଅଧିକ ବ୍ୟକ୍ତି ହାତରେ ବିଭିନ୍ନ ମରଣାସ୍ତ୍ର ଧରି ଆସି ଗ୍ରାମ ପକ୍ଷରୁ ରାତିରେ ବନ୍ଧ ଜଗୁଥିବା ବ୍ୟକ୍ତିମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୋର ଜବରଦସ୍ତ ବନ୍ଧ କାଟି ଦେଇଥିଲେ। ଯାହାଫଳରେ ଗ୍ରାମବାସୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିଲେ। ବନ୍ଧ କାଟିଦେବା ଫଳରେ ମାଛ ସବୁ ପଳେଇଥିଲେ ଏବଂ ଲମ୍ବ ଗ୍ରାମବାସୀ ଗଲାବେଳେ ଧମକ ମଧ୍ୟ ଦେଇଥିବା। ବଡ଼ବାରଣା ଗ୍ରାମବାସୀ ନରସିଂହପୁର ଥାନାରେ ଲମ୍ବ ଗ୍ରାମର 15ରୁ ଅଧିକ ଜଣ ବ୍ୟକ୍ତିଙ୍କ ନାମରେ ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଲମ୍ବ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, 26 ତାରିଖ ଗୁରୁବାର ରାତି 12ଟାରେ ବଡ଼ବାରଣା ଗ୍ରାମର 19ରୁ ଅଧିକ ବ୍ୟକ୍ତି ହାତରେ ବିଭିନ୍ନ ମରଣାସ୍ତ୍ର ଧରି ଆସି ଗଦେଇପଣ୍ଡା ବନ୍ଧ କାଟି ଦେଇଥିଲେ। ଯାହାଫଳରେ ଗ୍ରାମବାସୀମାନେ ମାଛ ଚାଷ କରିଥିବା ମାଛ ସବୁ ପଳେଇ ଯିବ ସହ ଅତିମାତ୍ରାରେ ବନ୍ଧ ପାଣି ଜମିରେ ପଶିବାରୁ ଜମି ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ କରିବା ସହ 27 ତାରିଖ ଶୁକ୍ରବାର ସକାଳେ ବନ୍ଧରେ ଗ୍ରାମର
କ'ଣ କହିବେ ଯେଉଁ ବନ୍ଧକୁ ନେଇକି ଲାଗିଛି ପାଲା, ୟା ଉପରେ କ'ଣ କହିବେ?
ବନ୍ଧ ବିଷୟରେ ଆମେ ତ ଆଗରୁ କିଛି ଜାଣିନୁ, ଯାହା ଗଣ୍ଡଗୋଳ ପାଟିତୁଣ୍ଡ ହେଇଥିଲା ହେଇଥିଲା।
ମହିଳାମାନେ ବନ୍ଧରେ ଗାଧୋଉଥିବା ସମୟରେ ବଡ଼ବାରଣା ଗ୍ରାମର କିଛି ଲୋକ ଆସି ସେମାନଙ୍କୁ ଅଶ୍ଳୀଳ ଆଚରଣ କରିବା ସହ ବିଭିନ୍ନ ଧମକ ଚମକ ଦେଇଥିବା ନେଇ ଲମ୍ବ ଗ୍ରାମ ପକ୍ଷରୁ ଅଭିଯୋଗ କରାଯାଇଛି।
ଆଉ ବର୍ଷେ ହେଲାଣି ଗଣ୍ଡଗୋଳ ପାଟିତୁଣ୍ଡ ଥରକୁ ଥର ଏମିତି କରୁଛନ୍ତି। ସେ ଯାହା ଥିଲା ଥିଲା, ଆମେ ଆଉ ପାଟିତୁଣ୍ଡ କିଛି ହେଉନଥିଲୁ।
ଏନେଇ ନରସିଂହପୁର ଥାନାରେ ଯଦିଓ ମାମଲା ରୁଜୁ ହୋଇନାହିଁ, ମାତ୍ର ଉଭୟ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଆଧାର କରି ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆ ଘଟଣା ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଆମର ରହିଥିଲୁ ଭଲରେ। ସିଏ ଆସିକି ଆଜି ବନ୍ଧ କେତେବେଳେ ରାତିରେ ଆଣିଛନ୍ତି କି ନ ଆଣିଛନ୍ତି, ଆମେ ତ ଦେଖିନୁ କି ୟା ବିଷୟରେ କିଛି କହିପାରିବୁନୁ। ବନ୍ଧ ଆମେ କାଖରୁ ଦେଖିଲା ବେଳକୁ ସେ ବନ୍ଧ ବଡ଼ ଲୋକ ସବୁ ଆସିକି ବନ୍ଧ ଗୁଡ଼ାକ ସବୁ ଛିଡ଼ା ହେଇକି ଗହଳି କରୁଛନ୍ତି।
ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଶ୍ରୀ ଗରଡ଼ିଆ କହିବା ସହ ପରିସ୍ଥିତି ଉତ୍ତେଜନା ପ୍ରବଣ ଥିବାରୁ ବନ୍ଧରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ଦେଖିଲୁ ଯେମିତି, ଦେଖିଲା ବେଳକୁ କ'ଣ ହେଇଛି, ଦେଖିଲା ବେଳକୁ ବନ୍ଧ ହଣା ହେଇଛି। ବନ୍ଧ ଆମେ ସେ ପାଣି ଆମେ ନେଉନୁ କି ଆମ ସେ ବନ୍ଧରୁ କେବେ ବି ପାଣି ନେଉନାହାନ୍ତି ଆମ ଗାଁ ଲୋକ କି ବନ୍ଧ ହଣା ହେଇନଥିଲା।
ସୂଚନାରୁ ପ୍ରକାଶ ଯେ, ଏହି ପ୍ରାୟ 27 ଏକରର ଏହି ବନ୍ଧକୁ ନେଇ ଉଭୟ ଲମ୍ବ ଓ ବଡ଼ବାରଣା ଗ୍ରାମ ମଧ୍ୟରେ 1913 ମସିହାରୁ ବାଦବିବାଦ ଲାଗି ରହିଆସିଛି।
ଆଗରୁ ଯେବେ ହଣା ହେଇଥାନ୍ତା, ହଁ, ପାଣି ନେଇଥାନ୍ତେ। ଯେ ଆପଣ ଦେଖନ୍ତେ ଯେ ପାଣି ଆଗରୁ ନେଇଛନ୍ତି ବନ୍ଧା ଯୋଉ ବନ୍ଧରୁ ବୋଲିକା ସେ ଗୋଟେ ଥାନ୍ତା।
ଏପରିକି ଏହି ବନ୍ଧକୁ ନେଇ 1981 ମସିହାରେ ଉଭୟ ଗ୍ରାମ ମଧ୍ୟରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା।
ଆଜି ତ ଦେଖୁଛନ୍ତି ନୂଆ କିନା ହେଇ ବନ୍ଧଟା ହଣା ହେଇଛି ନା, ଆଉ ଆମ ଗାଁ ଲୋକ ପାଣି ନେଲେ କେମିତି?
ଏପରିକି ମୃତାହତ ହୋଇଥିବା ଅଭିଯୋଗ ହୋଇଥିଲା।
ସେ ଆମେ ତା ବିଷୟରେ କିଛି ଜାଣିନୁ। ଆମେ ଯେମିତି କାକୁରୁ ସବୁ ଯେମିତି ଗାଧେଇ ସବୁବେଳେ ଯାଉ, ଆଜି ସବୁ ଗାଧେଇ ଗଲୁ।
ଏହି ବନ୍ଧକୁ ନେଇ ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି।
ଗାଧେଇ ଗଲା ଭିତରେ ତାଙ୍କ ଗାଁ ପୁଅ ପିଲା ବାସୁଆ ହେରିକା ସବୁ ଆଉ ତଡ଼ା ବଡ଼ା କରିକି ସୋଦାସୋଦି କରିଛନ୍ତି।
ଉଭୟ ଗ୍ରାମ ପକ୍ଷରୁ ବାରମ୍ବାର ଅଭିଯୋଗ ଏବଂ ପ୍ରତି ଅଭିଯୋଗ ହେବା ସହିତ ବାରମ୍ବାର ବାଦବିବାଦ ଲାଗି ରହିଛି।
ଆଉ ଆସ ଅମକ ଢିଙ୍କି କରିବି ଆଉ ମାଇକିନାମାନଙ୍କୁ ବନ୍ଧୁକୁ ଟେକି ନେବା କି ଆମକୁ ତଡ଼ା ତଡ଼ି କଲେ ଯେମିତି ଆମେ ସମସ୍ତେ ଆସିକି ଏଠି ବସିଛୁ।
ଗତ ବର୍ଷ ମଧ୍ୟ ଏହି ବନ୍ଧକୁ ନେଇ ଉଭୟ ଗ୍ରାମ ମଧ୍ୟରେ ବିବାଦ ସୃଷ୍ଟି ହେବା ସହିତ ବୋମା ମାଡ଼ ମଧ୍ୟ ହୋଇଥିଲା।
ଆଉ ଆପଣ ଆସିବେ ବୋଲି ଆମ ଗାଁ ଲୋକକୁ ଫୋନ୍ କଲୁ ଯେମିତି ସେମାନେ କହିଲେ, ହଉ ଦେଖିବା କ'ଣ ହେଉଛି, ତମେ ବନ୍ଧୁକୁ ଗାଧେଇ ଯାଅନି, ଆମେ ଆସିକି ଏଠି ବସିଛୁ, ଆପଣଙ୍କୁ ଅନେଇକି, ଆଉ କ'ଣ କରିବୁ?
ପରେ ଶାନ୍ତି କମିଟି ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିଲା। ତାପରେ ମଧ୍ୟ ବିଭିନ୍ନ ସମୟରେ ଉଭୟ ଗ୍ରାମ ମଧ୍ୟରେ ଏହି ବନ୍ଧକୁ ନେଇ ବାଦବିବାଦ ଲାଗି ରହିଛି।
ଆଉ ତ ଆମର କମ ଲୋକ, ସେମାନେ ତ ଅଧିକ।
ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।